ହଁ, ଠିକ କହିଛି ମୋ ପିଲା।
ଆଉ କଣ ବୁଲିଥାନ୍ତା, ଗାଧେଇ
ଆସେ ଖାଇବୁ, ଆସେ।
ଆଉ ଟିକେ ହେଲେ ଦିଅନ୍ତୁ।
ପୁରୀ ଖାବତି।
ତୁ କଣ ଖାଇନି?
ଖାଇବା ଆଇଲ।
ଆସୁନୁ ଖାଇବୁ।
ତଣ୍ଟିରେ ଲାଗିଲାଣି। ଗୁଗୁଲୁ, ତୁ କଣ ଖାଉଛୁ?
ପୋଲିସ ଚକର।
ଏଟା ହଉଛି ପୁରୀ।
ଚକର।
ପୁରୀ ଆଉ ମଟର ଝୋଳ ଝୋଳା।
ମତେ ଦେ, ମତେ ଦେ।
ମସଲା ସବୁ ମିଶି ଯାଇଛି। ଦେଲୁ ବୋଉ ମୋ ଝିଅକୁ ଏଇଟା। ଏଇଟା ହଉଛି ରୁପି। ହୋମ ମେଡ୍ ହଉଛି ରୁପି, ଉକୁଣି ହଉଛି ବାହାର।
ପୁଣି ହଉଛି ବାହାର।
ଅଜା ଯାଉଛି ବିଲ ଆଡ଼େ ଯେ, ଅଜା ଯାଉଛି ନା ବିଲ ଆଡ଼େ।
ମୁଁ କହିଲା ବେଳେ ଦାନ୍ତ ଘଷୁଛ, କହିଲେ
ସକାଳୁ ହସ୍ତଲା।
କହିଲେ ହଁ, ଦାନ୍ତ ଘଷୁଛ, ମୁଁ ଟିକେ ବିଲ ଆଡ଼େ ଯିବି। ମୁଁ କହିଲି ହଉ ହଉ। ବର୍ତ୍ତମାନ ଗେବତି।
ଗେବତି ଖାଉଛି ମମି।
ମମି ସବୁ ଖାଇଦଉଛି, ଆଉ ମୋ ଝିଅ କିଛି ଖାଇପାରୁନି। ନାଇଁ।
ମରେ ଖାଇ ଭଲ ନା।
ହଁ କି ଭଲ ଲାଗୁନି ଉପମା? ହଉ, ବେଶୀ ଆଉ ଦେଖ, ଆମ ପେଟ କାଟିବ।
ଭେଲଭେଟର ଏମିତି ହବ। ନା ନା, ଭେଲଭେଟର କପଡ଼ା ଏମିତି ହବ।
କପଡ଼ା ଭଲ ଅଛି।
ଏଟା ସ୍ପ୍ରିଙ୍ଗ କପଡ଼ା, ଏଟା ଢେରେ ଲାଷ୍ଟିଂ ହବ ଏଟା ବହୁତ
ଏରା କେମିତି ଲାଗୁଛି କହିଲ? ଏରା ଭେଲଭେଟ ପରିକା ଲାଗୁଛି, ଲାଗୁନି କିନ୍ତୁ ଅବାଗିଆ।
କେମିତି ଭେଲଭେଟ ଥିଲା?
ଭାଙ୍ଗ।
ଏ ଦିଟା ଯେମିତି ଗୋଟେ ହେଇଯାଉଥିଲା।
ଭାଙ୍ଗ ଭାଙ୍ଗ, ତମର ଯେଟା କହିବା ସେ তোমাদের কথাই সেটাই সঠিক হবে, ମୋର କଥା ହବନି। ଭାଙ୍ଗ।
ଭାଙ୍ଗ, ତାକୁ ଭାଙ୍ଗି ଦିଅ। କେମିତି ଭାଙ୍ଗିବ?
এটা ଭେଲଭେଟ ଜିନିଷ, କପଡ଼ା ଏମିତି ହବ, ଆଉ କଣ ହବ?
ନାଇଁ, ମୋଟା, ଏବେ ପତଳା ହଉଛି। ପତଳା ଅଛି।
ହସୁଛନ୍ତି।
ଭାଙ୍ଗ ଭାଙ୍ଗ, ଟାଣ ଟାଣ।
ଏରା ସବୁ କଣ ଲୁଗା ଆଣୁଛ? ଏ ଭାଉଜ ସମ୍ବଲପୁରୀ ଲୁଗା ଲୋ।
ଆଉ ଆଗରୁ ଅଛି ପରା, ରୁବି ଯୋଉ ନେଇଛି ଏଠି ମୋଟା। କେତେ ମୋଟା ଏଟା।
ଏବେ ଆଉ କିଛି କଲର ଆଣୁନାହାନ୍ତି।
ଏକା ଏକା।
ତମେ କଲର କିଛି ଆଣୁନାହାନ୍ତି, ଏଇ ଗୋଟିଏ କଲର ଦେଖୁନ।
କଲର କେମିତି ଅଛି?
ଶୁଣ।
ଡିଜାଇନ ଅଲଗା ନା ଗୋଟେ କଲର?
ଏ କମ୍ବଳ ଆଗ ବଛର, ତାର ଆଗ ବଛର କେତେ ବହଳା ଆସିଥିଲା, ଏବେ ଅଧିକା ପଇସା ଲାଗିছে।
ପତଲା।
କମ୍ପାନୀ କରିଲା, ମୁଇଁ କଣ କରିବି?
ହଁ ମ।
ବୁଝିଲା, ଯେତେ ଦିନ ଯାଇছে ଜିନିଷ କମା ହଉଛି, ରେଟ୍ ଅଧିକା ଲାଗିছে।
ଏଟା ଡବଲ କମଳର ନା ସିଙ୍ଗଲ ର?
ଡବଲ।
ଜିନିଷ ଅଧିକା ଲାଗିছে, ରେଟ୍ କମିଯାଇଛି, ଏଇ ହେଇଛି ବ୍ୟାପାର, ବୁଝିଲା।
ଏଟା ସବୁ ଏକା ଭିତରେ ଅଛି।
ଏଟା ବେଡସିଟ୍, ଏଟା ଦୁଟିଆ ତକିଆ ଅଛି, ବେଡସିଟ୍ ଅଛି।
ଏ ବେଡସିଟ୍ କେତେ କହୁଛନ୍ତି ଏଗୁରା? ଏରା କେତେ ପଇସା?
ଏଟା ଦୁଇଟା ଅଛି ତ, ଦୁଇଟା ପଡ଼ିବ 850।
କୋଉଟା 800? ଏରା?
ଦୁଇଟା, ଦୁଇଟା।
800 ଦିଟା କିଏ ଜାଣିଲାନି କି?
ଏଟା ଦୁଇଟା 850। ଆଚ୍ଛା, କଣ ରାଖିବା ସେଇଟା କହ, କଣ କଣ ରାଖିବା?
ଏରାକ 400।
ଏକଥର ରାଖିଲେ ଏକଥର ରାଖିଲେ ସେଇଟା তোমার ରେଟ୍ ହେବ, কোনো ଅସୁବିଧା ନାହିଁ।
ହଁ, ରଖିବୁ ତ ରେଟ୍।
ଏଇଟା ରାଖିବା, ସେଇଟା ରାଖିବା, ଆଉ କଣ ରଖିବ କହ?
କୋଉଠି? ତଳେ ଟିକେ କରିଦେଇଥାନ୍ତା ନା। ଭାଇ, ଚାର୍ଜ ଗୋଟେ ଆସିଛି। ଆରେ, ଏଇଟା କେତେ ଟଙ୍କା? 240 ଟଙ୍କା, 240 ଟଙ୍କା। ଆମ ଦୋକାନ ଗୋଟେ କିଛି ଗୋଟେ ଭଲ ଜିନିଷ ରଖୁନାହାନ୍ତି। ଧର ଗୋଟେ କାଶ୍ମୀରୀ ମିର୍ଚ ପାଇଁ ହେରା କଣ ଆମେ ଜାଣିନୁ। ରବି ବୋଉ କହିଲା।
ତାଙ୍କର କୁରକୁରି ମାଗିବ, ସେ କହେ କୋଉଟା ଆଣିଦେବେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ।
ପାଣି ବୋତଲ ଆଣିକି ନେଇକି ଗଲା।
ଏଇ ଟିକି ନା ନେଇଗଲୁ ସେ ବଟଲଟା। ରାଗ ଯେତିକି ନାଲି ସେତିକି। ଚିକେନ ଫିକେନ ପାଇଁ ସେଗୁଡ଼ା ଠିକ। ତ ଟାଇମ୍ ଆସି ହେଇଗଲାଣି 2ଟା। ମୁଁ କହିଲି 2ଟା ଟାଇମ୍ ହେଲାଣି, ତ ମତେ 2ଟା ଟାଇମ୍ରେ ବି ଖଟଉଛ ନା ଲୋ। ଚିକେନ ବସିଛି, ଗୁଡ଼ୁ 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 ହେଇକି ଗୁଟୁ ଗୁଟୁ ହଉଛି କୁକୁଡ଼ା ଗୋଡ଼। ଖୁଣ୍ଟି କ'ଣ ଖୁଣ୍ଟି ଖାଇ ଭାଇ କହୁନାହାନ୍ତି ଖୁଣ୍ଟି ଖାଇ ହେଲା। ଏରା ଠିକ କାମ ତମାନେ କରୁଛ, ତମେ ସବୁ ବସିଛ, ମତେ ଏଇଠି ଗୋଟେ ଖଟଉଛ ଗୋଟେ ପିଲାଟା, ତମକୁ ଟିକେ ବିକଳ ଲାଗୁନି? ଆଁ ଆଁ କି ମରିଗଲେନି?
ନାଇଁ, ଏ କମେଡି ନା।
ବୋଉ ଗଲା। ଚିକେନ ତ ବଇଛି, ଟିକେ ଆଇଛି ଧନିଆ ପତ୍ର ନେବା ପାଇଁ। କୋଉଠି ନେଇଗଲେ? ଏ ମାଲୋ, ଚିକେନ ଆମର ବସିଛି। ମୁଁ ଟିକେ ଆଇଛି ଧନିଆ ପତ୍ର ତୋଳିକି ନେଇକି ଯିବି, ତରକାରୀ ପକେଇବି। ବାରିରେ ପୁରା ଆଭେଲେବୁଲ୍, ମାର୍କେଟରୁ କିଣିବାକୁ ବି ପଡ଼ୁନି। ଏଟା ଗୋଟେ ଡାଙ୍ଗ ହେଇଛି ନା ପୁଣି ଦେଶୀ ଧନିଆ ପତ୍ର, ସେଥିରେ କିଛି ବି ପଡ଼ିନି, ମାନେ ପିଡ଼ିଆ ସାର ଫାର ସେସବୁ କିଛି ପଡ଼ିନି, ଦେଶୀ ପିଓର ଦେଶୀ। ଏବେ କଟା ହେଇଥିଲା, ପୁଣି ଆହୁରି କଣ ହେଇଗଲାଣି। ନେଇକି ଟିକେ ଖାଲି ଧୋଇଦେବା, କାଟିକି ତରକାରୀରେ ପକେଇଦେବା। ଧନିଆ ପତ୍ରଟା କ'ଣ ଲାଗିଲା, କାଟି ଦେଇଥିଲି। ଏ ଭଗବାନ, ଏଇଠି। ଟିକିନା ଖାଇବ। ଧନିଆ ପତ୍ର ପକେଇଛୁ। ମୋ ଝିଅ ସେମିତି କହିବ, ଗରମ ମସଲା କ'ଣ ପାଇଁ ପକେଇଛୁ? ନାଇଁ, ଏବେ ବାକି ଟିକେ ଟିକେ କହିଲାଣି, ମୋ ପାଇଁ ମସଲା ପକେଇବୁ। ଅଳ୍ପ ପକେଇଛି, ଅଳ୍ପ ଚିକେନ ତ। ଟିକେ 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 ଟିକେ। ହଉ, ଚିକେନ ଆମର ହେଇଗଲା ରେଡ଼ି। ଦ୍ୱିପହର ସାରା ମୋତେ ଶୁଆଇ ବସେଇ ଉଠେଇଦେଲେ ବି। ବର୍ତ୍ତମାନ chicken ready, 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 ready chicken. ଏ କେବଳ ମୋ ଝିଅ ପାଇଁ ଏସବୁ। ତମମାନଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ, ମୋ ଝିଅର ହିଁ ସବୁ ଦୋଷ। ଯେଉଁ ଚିକେନ ପୁରା କଲରଫୁଲ୍ ଦେଖାଯାଉଛି, କଲରଫୁଲ୍, କଲରଫୁଲ୍, ରେଡ୍ ରେଡ୍।
2 ନୂଆ 18, 2 ଦଶା 20। ତାପରେ
ତିନିକ ମଗା, ତିନିକ।
ତାପରେ
3 ଦୁଗୁଣେ 6।
ତାପରେ ବଡ଼ ପାଟିରେ। ତାପରେ 3 ଚଉକୁ 12, 3 ପଞ୍ଚା 15, 3 ଛଅକ 18।
ତାକୁ ଝିଅ 5 ଯାକେ ଆସିଛି ଯେ, ମାନେ ଏମିତି ଏମିତି ମଗେଇ ପାରୁନି। ଯଦି ପଚାରି ପଚାରି ଦବ କହିବ। ଏମିତି ପିଲା ଲୋକ ମନେ ରଖିପାରୁନି। ଯଦି 2 ଚଉକୁ 2 ପଞ୍ଚା 2 10, ମାନେ କହିଲେ କାହାକୁ? ହଁ, ଆଉ ଟିକେ ବଡ଼ ହେଲା। ତାକୁ କେତେ ବର୍ଷ ହେଲାଣି?
ତାକୁ ହେଲାଣି ଆଜି 5 ବର୍ଷ।
5 ବର୍ଷ ହେଲାଣି ଆଉ।
3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା
ଝିଅ, 3 ଦଶା କେତେ? ଆଉ 40 କେମିତି କହୁଛୁ? ଚାରି ମଗା। ଅଛି ଆଉ ଦିଦି ଖାଇବୁ ନା? ସୋ ଏବେ ହେଉଛି ଇଭିନିଂ ଟାଇମ୍ଟା। ମୁଁ ଭିଡ଼ିଓ କରୁଛି, ମୋ ବୋଉ ଅନଉଛି, ସେମାନେ କ'ଣ ମନେ ମନେ ଗପୁଛି ବାୟାଣୀ ନା। ତ କିଛି ତ କାମ ନାହିଁ, ଆଉ କ'ଣ କରିବା? ଦ୍ୱିପହରୁ ଚିକେନ୍ ରୋଷେଇ କରିକି ଥୋଇ ଦେଇଛି, କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ। 2ଟା ବେଳକୁ ବନେଇଲି ନା, 2ଟା ବେଳକୁ, ହଁ, 2ଟା ବେଳକୁ ଚିକେନ୍ ଯେହେତୁ ବନା ହେଲା। ତ ସିଏ ବର୍ତ୍ତମାନ କୁମ୍ପା ଧରିକି ଖେଳୁଛି, ଖେଳ ଖେଳ। ଖାଲି କହେ ଚା କାପି ଥୁଆ ହେଇଛି। କାପି ମୋ ପାଇଁ, ତୋ ପାଇଁ।
No, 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 no.
ତ ଏବେ ଚାଲନ୍ତୁ ଯିବା ଆମର ଭିତରକୁ, ବୋଉ କ'ଣ କରୁଛି ଦେଖିବା। ବୋଉ, ତୁମ କ୍ୟା କରିସ୍? ତୁମେ ଚା ପି, ସେ ଚା ପିସ୍। ଇଏ କ'ଣ ଗୁଲିଆଣି ହେଇଗଲାଣି କି ଚା ପିଇବାକୁ କହୁଛି? ମୋର କାଇଁ?
ସେଇଠି ସତ୍ସଙ୍ଗ।
ମତେ।
ବି ଟିକେ ଗୁଡୁଲୁ, ଚିହ୍ନିଛୁ ମତେ ତ? ବେଶୀ ଆବାଜ କରୁଛୁ ତ। ଦେଖ ସଜରେ, ନହେଲେ ସଜରେ ଧରିକି ଛିଡ଼ା ହ। ବେଶୀ ଗୋଟେ ବଦମାସ ପିଲାଟା। ଚାଟା ମୁଁ ନୁହଁ। ଓ ମାଇ ଗଡ୍, ମୁଁ ସେମାନଙ୍କର ସ୍ପେଶିଆଲ ଗେଷ୍ଟ ତ ମତେ ସେଥିପାଇଁ କପ୍ରେ ମିଳିଛି। ଛ ଛ
ମୁଁ ଜାଣିଛି କବରେ ବୁଝିବ, ମତେ ବି କବରେ।
ଓ ମାଇ ଗଡ୍, ଗୋଟେ ବିସ୍କିଟ୍ ମତେ ବି ଦେଇଦବ। କଣ ଏମିତି ଦେଲେ ମୁଁ ଚାଟା କେମିତି ପିଇବି? ଦେଖନ୍ତୁ, ଚା ପିଇବୁ ନା? ଏଥିରେ କଣ ଭାତ? ଆମର ଏଥିରେ ବର୍ତ୍ତମାନ ଭାତକୁ କଣ କହୁଛନ୍ତି? ରାଇସ୍।
ରାଇସ୍। ଚାଉଳକୁ?
ଚାଉଳ କଣ କହୁଛନ୍ତି?
ଚାଲ ଚାଲ।
ଚାଉଳକୁ ଚାଲ।
ନା, ସତରେ ଭାତ ଚାଉଳ।
ଚାଉଳ କଣ କହନ୍ତି? ଚାଉଳ କଣ?
ଚାଉଳ କହନ୍ତି, କଣ କହନ୍ତି ଚାଉଳ?
English, English. ଆମ
ଚାଉଳ କହନ୍ତି ଚାୱାଲି।
ଫାଟିଯିବନି?
ଫାଟି ଯାଉ, ପେଟ ଫାଟି ଯାଉ।
ଚାଉଳକୁ ପିଠି ପାଚାରେ ଦେଲୁ ମତେ। କଣ୍ଢେଇ ଧରି ଖେଳୁନୁ, ଏଥିରେ କଣ ଖେଳ?
ଆଉ ଖସିଗଲେ, ଫାଟିଗଲେ ପଇସା ସବୁ ବାହାରି ପଡିବ।
ଭଲ ବାହାର ଜେଜେ ସବୁ ପାଇବା ଗୋଟିକି ନେଇଯିବ।
ଚାଉଳକୁ ଝିଅ କଣ କହନ୍ତି? ମୋ ଝିଅ କହିବ ଚାନ୍ଦ ବାଲି। ବାଲି। ଚାଟା ବହୁତ ଚିନି ଟିକେ କମ ପଡିଛି, ଆଉ ଟିକେ ଚିନି ପଡିଥାନ୍ତା।
ରାଇଟ୍।
ତା ମାନେ ତ ମୋର ଗୋଟେ ଆଜି ବଢିଆ ଜିନିଷଟେ ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏବେ ବର୍ତ୍ତମାନ, ରାଇଟ୍ now.
ବଢିଆ ଜିନିଷ।
ସୋ ଗାଇଜ୍, ଆପଣମାନଙ୍କୁ ମୁଁ କହିଥିଲି ଯେତେବେଳେ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବା ପାଇଁ, ବଟ୍ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲା।
ନା, ଦେଖିଲୁ ନା, ଦେଖିଲୁ ନା।
ଦେଖେଇନି, ରଖିଛି ସେଇଠି। ତ ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ବଟ୍ କ'ଣ ହେଇଛି ନା, ପାଣି ପି, ପାଣି ପି, ପାଣି ପି। ତ ବର୍ତ୍ତମାନ ଆମେ ଇଟିଂ ପାଇଁ ୱେଟିଂରେ ମଧ୍ୟ ସମସ୍ତେ ଅଛନ୍ତି। ତ ବର୍ତ୍ତମାନ ମୁଁ ଭୋଜନ କରିସାରେ, ତ ସେତିକିବେଳେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲା। ଗୋଟେ ସ୍ପେଶିଆଲ ଲୋକ ନା ମୁଁ, ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା। ତ କଲ୍ କଥା ହେଲି। ହଁ।
ଝିଅର ହେଥିରେ ଆଉ ଚିକେନ ଥିଲା।
ହଁ।
ବୋଲେ ଖାଇବୁ ଯେ, ମୁଁ ବି ସକାଳୁ ରଖିଥା।
ହଁ, ଅଛି, ତାକୁ କିଛି ଖାଇବ। ତ ଏବେ ବର୍ତ୍ତମାନ ଆମେ ଖାଇବା ପାଇଁ ବର୍ତ୍ତମାନ ୱେଟିଂରେ। ତ ଖାଇସାରିଲେ ମୁଁ ଆପଣଙ୍କୁ ଦେଖେଇବି ସେ ବଢ଼ିଆ ଜିନିଷଟା କ'ଣ। ତ ଏବେ ବର୍ତ୍ତମାନ ଏଇଟା ରୁଟି ନା ପୁରୀ ସେପ୍ରେ ହେଇଛି, ଆପଣମାନେ କୁହନ୍ତୁ। କରିଛି ତା ନାଁ ଟିକେ ସେ କରିଛି ଟିକ୍ ଟିକ୍ ରୁଟି।
ଆରେ, ତା ଗୋଡ଼ଟା ହେଇଥିଲା ଟିକେ।
ତ ହେଇଛି ଖୁଣ୍ଟି ଖାଇ କୁକୁଡ଼ା, I mean
ଏଇଟା।
ମାନେ
କୁକୁଡ଼ା ଝୋଳ, ଚିକେନ ଝୋଳ, ଚିକେନ ଝୋଳ, ଚିକେନ ଆଳୁ ଝୋଳ, ଝୋଳ ଝୋଳ ଝୋଳା ନା ଝୋଳ ଝୋଳା।
ଝଳ ଝଳ ଝଳ।
ତ ମାନେ ମୁଁ ଯଦି ଚିକେନ ଆଳୁ ଝୋଳ ପାଖରେ ବସିବି, ତ ଝୋଳ ଦିଆଥିବ କିନ୍ତୁ ଚିକେନ ନଥିବ।
ଚିକେନ
ତ ବର୍ତ୍ତମାନ ଟିକେ ଟେଷ୍ଟ କରିବା। ଟେଷ୍ଟ ଅଲରେଡ଼ି ତ ମୁଁ କରିଦେଇଛି ଇଭିନିଂରେ। ହଁ, ଟେଷ୍ଟ ପୁରା ଜବରଦସ୍ତ ହେଇଛି। ସୋ ବର୍ତ୍ତମାନ ମୁଁ ଏବେ ଖାଇକି ପୁରା ପେଟ ପୁରା ଫଟେଇ ସାରିଛି।
ଆଉ
ତ ବର୍ତ୍ତମାନ ଯାହା ବାକି ଥିଲା, ସେମାନେ ସବୁ ହାଣ୍ଡି ଡେକ୍ଚି କଡ଼େଇ ଚାଟାଚୁଟି କରିଦଉଛନ୍ତି।
ଆମ ପେଟ ଫାଟିନି, ଫାଟିବ।
ମୋ ଝିଅ ଯୋଗୁଁ ଛିଙ୍କିଲା। ତ ବର୍ତ୍ତମାନ ମୁଁ ଏବେ ଆପଣମାନଙ୍କୁ ସେ ବଢ଼ିଆ ଜିନିଷଟା ଦେଖେଇବି। ତ ଆପଣମାନେ ରେଡ଼ି ତ? ଚାଲନ୍ତୁ ଦେଖିବେ ସେ ବଢ଼ିଆ ଜିନିଷଟା କ'ଣ।
ତ କହୁଛି ନୋ welcome.
ତ ବର୍ତ୍ତମାନ ଦେଖିବାକୁ ଆପଣମାନେ ରେଡ଼ି, ମୁଁ ବି ଦେଖିବାକୁ ରେଡ଼ି। ତ
ମୁଁ ବି ଦେଖିବାକୁ ରେଡି।
ତ ଟାନ୍ ଟାନ୍ ନା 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 ନା, ଏଇଟା କ'ଣ? ଏଇଟା କ'ଣ? ଆପଣ ତ ଦେଖିସାରିଲେଣି ଅଲରେଡ଼ି। ତ ଭାଉଜ ଟିକେ ଫିଟେଇକି ଦେଖେଇ ଦେଉଛି। ଏଇଟା ମୋର ଆଜି ଆସିଲା, ଅନଲାଇନ୍ରେ ଅର୍ଡ଼ର ହେଇଥିଲା। ତ ଏଇଟା ହେଉଛି ତା ଚାର୍ଜର ପିନ୍ଟା।
ହଁ।
I mean ଯେଉଁ ଚାର୍ଜିଂ ଯେଉଁଥିରେ ହେବ। ତ ଏଇଟା ହେଉଛି ମୋର ସେଇ ମାନେ କ'ଣ?
I don't know.
ତ ଏଇଟା ହେଉଛି ମୋର ସେଇ କ୍ୟାମେରା ଷ୍ଟାଣ୍ଡ। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ସକାଳୁ ଅଲରେଡ଼ି ଓପନିଂ କରିକି ରଖି ଦେଖିଦେଇଥିଲି। କ'ଣ, ଏଥିରେ ମୁଁ ତ ଭିଡ଼ିଓ ବି ମଧ୍ୟ ଅଲରେଡ଼ି ବନେଇ ଦେଇଛି, ବଟ୍ ଏବେ ଖାଲି ଆପଣଙ୍କୁ ବାସ୍ ଦେଖିବାର ମାନେ ବାକି ଥିଲା, ତ ଏଇଟା ମୁଁ ଦେଖାଉଛି। ତ ଦେଖନ୍ତୁ, ଫାଷ୍ଟ ଏମିତି ଥିଲା, ତାକୁ ଏମିତି ଖୋଲିବେ। ତ ଏଇଟା ଗୋଟେ ଲାଇଟ୍ ଦେଇଛି, ଦେଖନ୍ତୁ। ପଛପଟେ ଏଇଠି ତାର ସୁଇଚ୍ ଦେଇଛି। ଏଇଠି ଦେଖନ୍ତୁ, ଏଇଟା ଲାଇଟ୍। ଏଇ ଲାଇଟ୍ ଚାର୍ଜିଂ ପାଇଁ ଏଇ ପିନ୍ଟା ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଦେଖାଯାଉଛି। ଦେଖିପାରୁଥିବେ, ମୋ ମୁହଁ କେମିତି ଗୋରା ଗୋରା ଦେଖାଯାଉଛି। କାଳିଆ ପିଲାଟା କଣ ଗୋରା ହେଇଯାଇଛି। ତ ଓକେ, ତାପରେ ତାର ନେକ୍ସଟ ପାର୍ଟ କଥା କହୁଛି। ତ ଏଇଟା ଏମିତି ତିନିଟା ଫୋଲ୍ଡ ହେବ। ଏଇଟା ଏମିତି ବାସ୍ ରଖିବାକୁ। ଦେନ୍ ଏଇଠି ମଧ୍ୟ ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଫୋନ୍ରେ କନେକ୍ଟ କରିକି କରିହେବ ଲାଗୁଛି ବୋଧେ Bluetooth system, I don't know, ମୋତେ ଜଣା ନାହିଁ। ଦେନ୍ ଏଇଟାକୁ ଏବେ
କାଇଁ ପଡୁନି?
ଦେଖିବା, ୱେଟ୍ ୱେଟ୍। ଦେଖନ୍ତୁ, ବର୍ତ୍ତମାନ ଏମିତି ଜଷ୍ଟ ଉପରୁ ଏଇଟାକୁ ଲୁଜ୍ କରିକି ଉପରୁ ଟେକିଲେ ବାସ୍ ଏମିତି ହେଇଯିବ ଆମ ଷ୍ଟାଣ୍ଡ। ଟାନା ଦେଖିପାରୁଥିବେ। ତ ଏବେ ହଁ, ଆଉ ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ମାନେ ଫୋନ୍ଟା ତ ଯାହା ତାର ଯେଉଁ ଫୋନ୍ଟା ଅଛି, ସେଇଟା ମାନେ ଫୋନ୍ଟା ଭିତରେ ମାନେ ସେଫ୍ଟି ସେଫ୍ରେ ରହିବା ପାଇଁ ତ ଏଇଟା ତାର ଅଛି ସିଷ୍ଟମଟା।
ଟିକେ ବନେଇ।
ମାନେ ଏଇଟାକୁ ମଧ୍ୟ ଏମିତି ଆଉ ଗୋଟେ ମାନେ ସେଲଫି, ମାନେ ରିଲ୍ସ ଫିଲ୍ସ କରିବା ପାଇଁ ମଧ୍ୟ ସିଷ୍ଟମ୍ ଅଛି। ତ ଏଇଟା କେମିତି ଲାଗୁଛି କହିବେ ନିହାତି। ଆପଣମାନେ ତ ବହୁତ କଷ୍ଟଲି କଷ୍ଟଲି ଜିନିଷ ୟୁଜ୍ କରୁଥିବେ, ବଟ୍ ଆମେ ତ ଧନୀ ଲୋକ ନା, ସେଥିପାଇଁ ଆମେ କମ୍, ମାନେ ବହୁତ ଲୋ ବଜେଟ୍ ହିଁ ଚଳୁଛୁ। ତ ଓକେ, ବାସ୍ ଏତିକି। ଏଇଟା ହିଁ ଥିଲା ମୋର ବଢ଼ିଆ ଜିନିଷ। ତ ହଉ, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରହୁଛୁ, ବାଏ ବାଏ।